ପିଲାମାନେ, ST SC certificate ବାବଦରେ ପିଲାମାନେ ପଚାରୁଥିଲେ। ଆଉ ଗୋଟେ କଥା ମୁଁ କହି ରଖେ, OBC ପିଲାମାନେ ବାରମ୍ବାର ପଚାରୁଛନ୍ତି ଯେ OBC certificate ଦରକାର କି? ପିଲାମାନେ, OBC certificate admission ପାଇଁ ଦରକାର ନାହିଁ, କାରଣ OBCରେ କୌଣସି ରିଜର୍ଭେସନ୍ ନାହିଁ। ତେଣୁ OBC ପିଲାମାନେ, ଜେନେରାଲ ପିଲାମାନେ ଚିନ୍ତା କରନ୍ତୁନି, OBC general ମଧ୍ୟରେ ଯାଉଛି। ଆଉ SC ST ପିଲାମାନଙ୍କର ସାର୍ଟିଫିକେଟ୍ 3 ବର୍ଷ ଭ୍ୟାଲିଡ଼ିଟି। ଓକେ, ଏଇଟା ବି ପଚାରୁଥିଲେ ଯେ କେତେ ବର୍ଷ ଭ୍ୟାଲିଡ଼ିଟି? 3 ବର୍ଷ ଗଣିଦେବ, 3 ବର୍ଷ ଭ୍ୟାଲିଡ଼ିଟି। ଠିକ୍ ଅଛି, 3 ବର୍ଷ ଯଦି ହେଇଯାଇଛି ତାହେଲେ ସେଇଟା ଚଳିବ ନାହିଁ, ଆପ୍ଲାଏ କରିଦେବେ। ଆଉ କ'ଣ କରିବେ? କ'ଣ କରିବେ ନା ସିଡ୍ୟୁଲ୍ ଟ୍ରାଇବ୍ ଆଉ ସିଡ୍ୟୁଲ୍ କାଷ୍ଟ ଯେଉଁମାନଙ୍କର ବି SC ST certificate ବାହାରିଛି, ସେଟା ରେଭିନ୍ୟୁ ଅଫିସର, ସେଠି ଲେଖା ହେଇଥିବ ଦେଖିବ, ରେଭିନ୍ୟୁ ଅଫିସର କିମ୍ବା ତହସିଲଦାର, ଏଡ଼ିସନାଲ୍ ତହସିଲଦାର ଦେଇଥିବା ଦରକାର। ଆଉ କ'ଣ ନା ST applicant ଯେଉଁମାନଙ୍କର ନାହିଁ, ବାହାରି ନାହିଁ, ଆପ୍ଲାଏ କରିଛନ୍ତି, ସେମାନେ କ'ଣ କରିବେ ନା ସେମାନଙ୍କ ପାଇଁ ତ କିଛି ଥିବ ନା, କ'ଣ କିଛି ଦେଖେଇବେ ନା। ସେମାନେ କ'ଣ କରିବେ ନା ବାପାଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ। ତେଣୁ ବାପାଙ୍କର caste certificate may be taken into consideration. ଏଇଟାକୁ ପିଲାମାନେ ସ୍କ୍ରିନସଟ୍ ନେଇଯାଅ। ଯଦି ସେମାନେ ନ ମାନିବେ, ତୁମର ଯଦି ସାର୍ଟିଫିକେଟ୍ ନାହିଁ କିମ୍ବା ସାର୍ଟିଫିକେଟ୍ ତୁମେ ଆପ୍ଲାଏ କରିଛ, ତେଣୁ ଯଦି ନ ମାନିବେ, ଏଇଠି ଦେଖେଇଦେବ, ଏଇ ପ୍ରସ୍ପେକ୍ଟସ୍ରେ ଏଇଆ ଲେଖା ହେଇଛି ବୋଲି ଦେଖେଇଦେବ। ଲେଖା ହେଇଛି କ'ଣ ନା ବାପାଙ୍କର father's caste certificate may be taken into consideration in case of non availability of caste certificate in favour of the applicant. ତ ଆପ୍ଲିକେଣ୍ଟ ପାଖରେ ବା ପିଲାଟିର ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ଏବେ ନାହିଁ, ଆପ୍ଲାଏ କରିଛି, ତେଣୁ କ'ଣ ହେବ ନା ବାପାଙ୍କର caste certificate taken into consideration. ବାପାଙ୍କର କାଷ୍ଟ ସାର୍ଟିଫିକେଟ୍ ବି ଦେଖେଇଦେଲେ ଚଳିବ। ଅରିଜିନାଲ୍ ଆଉ ଜେରକ୍ସଟା ଦେଲେ, ଜେରକ୍ସଟା ଦେଇକରି ଅରିଜିନାଲଟା ଦେଖେଇଲେ ଚଳିବ। ଠିକ୍ ଅଛି, ଏଇଟା ଲେଖା ହେଇଛି। ଆଉ land passbook authenticated by the Tahsildar, additional Tahsildar may also be taken as a proof of caste in absence of caste certificate. Caste certificate ଯଦି ନାହିଁ, ଆଉ କ'ଣ କରିପାରିବ? ଲ୍ୟାଣ୍ଡ ବା ଜମି ପାସବୁକ୍, ଯେଉଁ ଜମି ପାସବୁକ୍ ଅଛି, ଜମି ପତ୍ର ଅଛି, ଜମି ପଟ୍ଟା ଅଛି, ସେ ଜମି ପଟ୍ଟା ବି ନେଇକି ଗଲେ ଦେଖିପାରିବ ଯେ ଜମି ପଟ୍ଟାରେ ମଧ୍ୟ ତୁମର କାଷ୍ଟ ଲେଖା ହେଇଥିବ। ଜମି ପଟ୍ଟା ମଧ୍ୟ ଦେଖେଇଦେବ ଆଉ ପରେ ଜମା କରିବ। ତାପରେ ଦେଖ ପିଲାମାନେ, no caste certificate other than revenue officer, then Tahsildar, additional Tahsildar, revenue officer ଛଡ଼ା ଆଉ କାହାର କାଷ୍ଟ ସାର୍ଟିଫିକେଟ୍ ଚଳିବ ନାହିଁ ବୋଲି ଲେଖାଯାଇଛି। ତେଣୁ କାଷ୍ଟ ସାର୍ଟିଫିକେଟ୍ ମନେ ରଖ, 3 ବର୍ଷ ଭ୍ୟାଲିଡ଼ିଟି। ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ତୁମେ ବାପାଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ ଏବଂ ଆପ୍ଲାଏ କରିଦେଇଛ ବୋଲି କହିବ, ଆପ୍ଲାଏ କରିଦେବ ଏବଂ କାଷ୍ଟ ସାର୍ଟିଫିକେଟ୍ ଆସିବ ବୋଲି କହିବ ଏବଂ ତୁମର ଜମି ପଟ୍ଟା ମଧ୍ୟ ନେଇକି ଯିବ, ଯେଉଁ ଜମି ପଟ୍ଟାରେ ସେଠି କାଷ୍ଟ ଲେଖା ହେଇଥିବ, ଏବଂ ବାପାଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବ। ତେଣୁ ଏଇଠି ଆଉ କଷ୍ଟ ମାନେ SC ST ଯେଉଁଟାକି ପିଲାମାନେ ଯେଉଁ ଚିନ୍ତା କରୁଥିଲେ ମୋର କାଷ୍ଟ ସାର୍ଟିଫିକେଟ୍ ନାହିଁ, କ'ଣ କରିବି କ'ଣ ନାହିଁ, ତେଣୁ ଏଇଠି ସଲ୍ଭ ହେଇଗଲା। ତୁମ ପ୍ରସ୍ପେକ୍ଟସ୍ରେ ଏଇଆ ଦିଆହେଇଛି। ତେଣୁ କାଷ୍ଟ ଯାହାର SC ST, ଏଟାକୁ ମନ ଦେଇକି ବୁଝନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ST SC କେମିତି କେମିତି କେତେ ଦିନ ଭ୍ୟାଲିଡ଼ିଟି ଆଉ କ'ଣ, ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ କ'ଣ କରିବାକୁ ହୁଏ, ତୁମକୁ ବୁଝେଇଦେଲି। ଆଉ ଏଇଟା ଏଠି ପ୍ରସ୍ପେକ୍ଟସ୍ରେ ଲେଖା ହେଇଛି। ତେଣୁ ସମସ୍ତେ ପିଲାମାନେ ସେୟାର କରିବ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କି ସବୁ କିଛି କୌଣସି ବି ପ୍ରୋବ୍ଲେମର ସଲ୍ୟୁସନ୍ ଏଇ ଚ୍ୟାନେଲରେ ରହିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.